ବନ୍ଧା ହେଲେ କୋଟିପତି ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପୂର୍ବତନ ଆରଆଣ୍ଡବି ମୁଖ୍ୟ ଯନ୍ତ୍ରୀ ତାରା ମିଶ୍ରଙ୍କୁ ଗିରଫ କଲା ଭିଜିଲାନ୍ସ। ରେଡ୍ ବେଳେ ଠାବ ହୋଇଥିଲା 1.5 କିଲୋ ସୁନା ସହ 10ଟି ଆଲିସାନ ଫ୍ଲାଟ୍। ଦିଲ୍ଲୀରେ ଜାତୀୟ ରାଜପଥ ସମୀକ୍ଷା ବୈଠକ। ଓଡ଼ିଶାର ଜାତୀୟ ରାଜପଥ ସମୀକ୍ଷା ଉପରେ ଆଲୋଚନା। ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓ ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉପସ୍ଥିତ। ପ୍ୟାରିସ୍ ପାରା ଅଲିମ୍ପିକ ପୂର୍ବରୁ ଝଟକା। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। 18 ମାସ ପାଇଁ ନିଲମ୍ବନ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଡୋପିଂ ନିରୋଧୀ ନିୟମ ଉଲ୍ଲଂଘନ ଅଭିଯୋଗରେ ସସ୍ପେଣ୍ଡ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣା ପ୍ରତିବାଦରେ 2 ଦିନ ଧରି ଦେଶବ୍ୟାପୀ ଓପିଡି ସେବା ବନ୍ଦ। ରୋଗୀ ସେବା ପ୍ରଭାବିତ। ସେପଟେ ଆସିଲା ମୃତ ଟ୍ରେନି ଡାକ୍ତରଙ୍କ ପୋଷ୍ଟମର୍ଟମ ରିପୋର୍ଟ। ନିର୍ଦ୍ଧୁମ ମାଡ଼ ମାରିଥିଲା ଅଭିଯୁକ୍ତ, ଭାଙ୍ଗି ଯାଇଥିଲା ବେକ ହାଡ଼। ଏବଂ ବାଂଲାଦେଶରୁ ଓଡ଼ିଆ ଫେରନ୍ତାଙ୍କ ଛାତି ଥରା କାହାଣୀ। ଆନ୍ଦୋଳନର ନିଆଁରୁ ଅଳ୍ପକେ ବର୍ତ୍ତିଲେ ଗଞ୍ଜାମ ଧାରାକୋଟର ସାଇ ଦୁର୍ଲଭ ମିଶ୍ର। ରହୁଥିବା ଆପାର୍ଟମେଣ୍ଟକୁ ବୋମା ମାଡ଼ କରି ଉଡ଼ାଇ ଦେବାକୁ ମିଳିଥିଲା ଧମକ। କବାଟ ଝରକା ବନ୍ଦ କରି ରହିଥିଲେ 4 ଦିନ। ସାଙ୍ଗରେ ଥିଲେ 26 ହିନ୍ଦୁ କର୍ମଚାରୀ।